ବ୍ୟାଟିଂ କରୁଥିଲେ, ବଲକୁ ଧରି ପକାଇଲେ। ବ୍ୟାଟିଂ ଇତିହାସରେ ଏମିତି ପ୍ରଥମ ଥର ହେଲା। ବଲକୁ ଧରିବା ପରେ ଅମ୍ପାୟାର କହିଲେ ଏମିତି। ଆଶ୍ଚର୍ଯ୍ୟ ହୋଇଗଲା ପୁରା ଦଳ। କ୍ରିକେଟ ଇତିହାସରେ ଏମିତି ପ୍ରଥମ ଥର ପାଇଁ ହୋଇଛି। ଯେବେଠାରୁ କ୍ରିକେଟ ଆରମ୍ଭ ହୋଇଥିଲା, ଏମିତି କେବେ ହେଲେ ହୋଇନଥିଲା। କିନ୍ତୁ ସେବେ ଯାହା ହୋଇନଥିଲା, ଏବେ ତାହା କରି ଦେଖାଇ ଦେଇଛନ୍ତି ବାଂଲାଦେଶ ବ୍ୟାଟର, ଯେଉଁଥିପାଇଁ ପୁରା ବାଂଲାଦେଶ ଦଳର ଲାଜରେ ମୁଣ୍ଡ ନଇଁ ଯାଇଛି। ହଁ ଆଜ୍ଞା, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ବାଂଲାଦେଶରେ ଜାରି ରହିଛି, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ଏବଂ ବହୁତ ଲଜ୍ଜାଜନକ ଭାବରେ ଆଉଟ୍ ହୋଇଛନ୍ତି ବାଂଲାଦେଶର ବ୍ୟାଟର ମୁଶଫିକୁର ରହିମ। ବ୍ୟାଟିଂ କରୁଥିବା ବେଳେ ବ୍ୟାଟ୍ରେ ବଲ୍ ବାଜି ସାରିବା ପରେ ବଲ୍କୁ ଧରି ପକାଇଥିଲେ, ଯାହାପରେ ଅମ୍ପାୟାର କିଛି ଏମିତି କହିଥିଲେ। ସୂଚନା ମୁତାବିକ ବାଂଲାଦେଶର ତିନିଟି ୱିକେଟ୍ ମାତ୍ର 41 ରନ୍ରେ ପଡ଼ିଯାଇଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ମୁଶଫିକୁର। ହେଲେ ଅଧିକ କିଛି କମାଲ କରିପାରିନଥିଲେ, କାରଣ ଅବଷ୍ଟ୍ରାକ୍ଟିଂ ଫିଲ୍ଡିଂ କରି ଆଉଟ୍ ହୋଇଥିଲେ, ଯାହା କ୍ରିକେଟ ଇତିହାସରେ ପ୍ରଥମ ହୋଇଛି। ଜଣେ ଏକ୍ସପିରିଏନ୍ସ ବ୍ୟାଟର କେବେ ଏମିତି କରିନଥାଏ। ଏକ୍ସପିରିଏନ୍ସ ବ୍ୟାଟର ବହୁତ ସତର୍କତାର ସହିତ ବଲକୁ ଡିଫେନ୍ସ କରିଥାଏ ଏବଂ ତାକୁ ଜଣାଥାଏ କ୍ରିକେଟର ପ୍ରତିଟି ରୁଲ୍। ହେଲେ ବୋଧହୁଏ ମୁଶଫିକୁର ସେହି ରୁଲ୍କୁ ଜାଣିନଥିଲେ, ଯେଉଁଥିପାଇଁ ଆଜି ସେ ଫସି ଯାଇଛନ୍ତି। ନ୍ୟୁଜିଲାଣ୍ଡର ଦ୍ରୁତତମ ବୋଲର କାଇଲେ ଜେମିସନଙ୍କ ବଲ୍ରେ ଡିଫେନ୍ସ କରିଥିଲେ ମୁଶଫିକୁର। ହେଲେ ଡିଫେନ୍ସ କରିସାରିବା ପରେ ବଲ୍କୁ ନିଜ ହାତରେ ଧରି ପକାଇଥିଲେ। ବଲ୍ଟି ତାଙ୍କ ଗ୍ଲୋଭ୍ସରେ ବାଜି ୱିକେଟ୍ ଠାରୁ ଦୂରକୁ ଚାଲିଯାଇଥିଲା, ଯେଉଁଥିପାଇଁ ବୋଲର ଆଉଟ୍ ପାଇଁ ଅପିଲ କରିଥିଲେ ଏବଂ ପଡ଼ିଆ ଉପରେ ମହଜୁଦ ଥିବା ଦୁଇ ଜଣ ମେନ୍ ଅମ୍ପାୟାର ଉଭୟଙ୍କ ମଧ୍ୟରେ କଥା ହୋଇ ଥାର୍ଡ ଅମ୍ପାୟାରକୁ ଡିସିସନ୍ ଶୁଣାଇବା ପାଇଁ କହିଥିଲେ ଏବଂ ଥାର୍ଡ ଅମ୍ପାୟାର ମଧ୍ୟ କମ୍ପ୍ୟୁଟରରେ ଦେଖିବା ପରେ ଡିସିସନ୍ ଶୁଣାଇଥିଲା ଆଉ ବିଗ୍ ସ୍କ୍ରିନ୍ରେ ଆସିଥିଲା ଆଉଟ୍ ବୋଲି। 83 ବଲ୍ରେ ମାତ୍ର 35 ରନ୍ କରି ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ ମୁଶଫିକୁର, ଯାହାପରେ ଏବେ ଲାଜରେ ବାଂଲାଦେଶୀ କ୍ରିକେଟରଙ୍କ ମୁଣ୍ଡ ନଇଁ ଯାଇଛି, କାରଣ ଏମିତି ଆଉଟ୍ ଆଜି ପର୍ଯ୍ୟନ୍ତ କେହି ବି ହୋଇନଥିଲେ। ଯଦି ଦେଖିବା, ବିଶ୍ୱକପ୍ରେ ବାଂଲାଦେଶ କରିଥିବା କର୍ମର ଫଳ ଭୋଗିଛି ବୋଲି ଏବେ ଚର୍ଚ୍ଚା ହେଉଛି। ଶ୍ରୀଲଙ୍କାର ବ୍ୟାଟର ମ୍ୟାଥ୍ୟୁସ୍କୁ ଆଉଟ୍ କରିଥିଲେ ବାଂଲାଦେଶର ଅଧିନାୟକ ସକିବ ଅଲ ହାସନ। ଟାଇମ୍ ଆଉଟ୍ର ଆପିଲ କରି ମ୍ୟାଥ୍ୟୁସ୍କୁ ଆଉଟ୍ କରାଇଥିଲେ, ଯାହା ପାଇଁ ବାଂଲାଦେଶ ଦଳକୁ ବହୁତ ଅପମାନର ସାମ୍ନା କରିବାକୁ ପଡ଼ିଥିଲା। Bureau report, Odisha Bhaskar.